ଆସିଗଲା ପୋଷ୍ଟର ସାଙ୍ଗରେ ଟିଜର, ଫ୍ୟାନ୍ସ ମାନଙ୍କୁ ମିଳିଗଲା ଖୁସିର ଖବର। ହେଟର ମାନେ ପୋଷ୍ଟର ଦେଖି ହୋଇଗଲେ କାବା। ଓ ଆମ ବର୍ଷା ହଉଜ ନା ନା,
Sorry, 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 sorry.
ଭାଇଜାନଙ୍କ ଏକ୍ସ ଟିଜର ଦେଖି ନିଶ୍ଚିନ୍ତ ଭାବେ ହୋଇଯାଇଥିବେ ଫେୟାର।
Pow.
ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ଲଭ ଇନ୍ ଲଣ୍ଡନ ମୁଭି ବିଷୟରେ। ଲଭ ଇନ୍ ଲଣ୍ଡନ ମୁଭିର ତ ହାଇପ୍ ଆପଣମାନେ ଜାଣିଥିବେ କି କେତେ ମାତ୍ରାରେ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଛି। ପ୍ରଥମେ ମୁଭିର ପୋଷ୍ଟର, ଏବେ ମୁଭିର ଟିଜର ରିଲିଜ କରି ସାରିଲେଣି। ଏତିକି ନୁହେଁ ବନ୍ଧୁ, ଲଭ ଇନ୍ ଲଣ୍ଡନ ମୁଭିର ସୁଟିଂ ସେଟ୍ର ଭିଡ଼ିଓ ଆପଣମାନେ ପ୍ରାୟ ଦେଖିବାକୁ ପାଉଥିବେ। ବଟ୍ ବନ୍ଧୁ, ଆପଣମାନେ କେବେ ଏହା ପଛର ରହସ୍ୟ ବିଷୟରେ ଜାଣିନଥିବେ
ଲଣ୍ଡନ ଗୋଲାପାରା ଦେଖିଲ।
କି ଗୋଟିଏ ମୁଭିର ସୁଟିଂ ସେଟ୍ରୁ ମୁଭିର ହିରୋ ନିଜେ କାହିଁକି ଭିଡ଼ିଓ ଭାଇରାଲ କରୁଛନ୍ତି ଓ ଏହିଭଳି ଭାଇରାଲ କଲେ କ'ଣ ଫାଇଦା ହେବ ସେ ହିରୋଙ୍କର। ତ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେଇଦେବି କି କୌଣସି ମୁଭିର ଟିଆରପି ଯଦି ଭଲ ନଥିବ ତ ଏମିତି ହିରୋମାନେ ଆସି କରିଥାନ୍ତି କି ଆମର ଗୋଟିଏ ମୁଭି ଆସୁଛି, ଆପଣମାନେ ଦେଖି ଆସିବେ ବୋଲି। ଯଦି ଟିଆରପିର ମାନେ ଆପଣମାନେ ଜାଣିନାହାନ୍ତି ତ ମୁଁ ଆପଣମାନଙ୍କୁ କହିଦେଉଛି, ଟିଆରପିର ଫୁଲ୍ ଫର୍ମ ହେଉଛି ଟାର୍ଗେଟ ରେଟିଂ ପଏଣ୍ଟ।
କାରଣ ମୁଁ ଆଜି ବି ଡରେ ମୁଁ ଫିଲ୍ମ କରିବା ସମୟରେ କି କୋଉଠି ଭୁଲ ନ ହେଇଯାଉ, କାରଣ nobody can be 100% perfect.
Nobody can be 100% perfect.
ଏ ତ ଥିଲା ଲଭ ଇନ୍ ଲଣ୍ଡନ ମୁଭିର ହାଇପ୍ ବା ଟିଆରପି କଥା। ତ ଚାଲ ଆମର ଅସଲି ମୁଦ୍ଦା ଉପରକୁ ଆସି ମୁଭି ବିଷୟରେ କଥା ହେବା। ବଲିଉଡର ଭାଇଜାନ କହିଲେ ଆପଣମାନେ ଜାଣନ୍ତି କି ସଲମାନ ଖାନ, କିନ୍ତୁ ଏଠି ଅଲିଉଡର ଭାଇଜାନ ଯଦି ମୁଁ କହିବି ଆପଣମାନେ ନିଶ୍ଚିନ୍ତ ଭାବେ କହିବେ ଅନୁଭବ ବୋଲି, କାହିଁକି ନା ଅନୁଭବଙ୍କ ଲୁକ୍ ଓ ସଲମାନ ଖାନଙ୍କ ଲୁକ୍ ପୁରା ମ୍ୟାଚ୍ କରୁଛି। ସେଥିପାଇଁ ଅନୁଭବଙ୍କୁ ଓଡ଼ିଶାର ଭାଇଜାନ ବୋଲି ଡାକନ୍ତି। ମତେ ତ ପୋଷ୍ଟର ଦେଖି ବହୁତ ଭଲ ଲାଗିଲା। ମୁଁ ଯେତିକି ଆଶା କରିଥିଲି ତାଠାରୁ ଅଧିକ କିଛି ଦେଖିବାକୁ ମିଳିଥିଲା ମତେ, ଓ ଅନୁଭବଙ୍କ ଫ୍ୟାନ୍ସ ମାନଙ୍କୁ ବି ବହୁତ ଭଲ ଲାଗିଥିବ। କିନ୍ତୁ ଏଠି ଜଣକୁ କେବଳ ଭଲ ଲାଗିନଥିବ, ଅବଭିୟସଲି ଭାଇଜାନଙ୍କ ଏକ୍ସକୁ, I mean ବର୍ଷା ପ୍ରିୟଦର୍ଶିନୀଙ୍କୁ, କାହିଁକି ନା ଲଭ ଇନ୍ ଲଣ୍ଡନ ପୋଷ୍ଟରରେ ଭାଇଜାନ ଆଖିରେ ଆଖିରେ ଖେଳ କରିନାହାନ୍ତି, ଭାଇଜାନ ଏଠି ପାଟିରେ ପାଟିରେ, I mean lip to lip ଖେଳ କରିଛନ୍ତି। ତ ଅବଭିୟସଲି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ପୋଷ୍ଟରଟି କେବେ ବି ଭଲ ଲାଗିନଥିବ, କିନ୍ତୁ କଣ କରିବା, ଲିପ୍ ଟୁ ଲିପ୍ ଖେଳ କରିଛନ୍ତି ଭାଇଜାନ, ଚଳିବ। ଯଦି ଏ ଜାଗାରେ ଆଉ କିଛି ଦେଇ ଖେଳ କରିଥାନ୍ତେ ତ କଣ ନ ହୋଇଥାନ୍ତା।
हैं। प्यारी समझ गई।
ଓ ଏହି ପୋଷ୍ଟରଟି ବର୍ଷାଙ୍କ ଫ୍ୟାନ୍ସ ମାନଙ୍କୁ ବି ହଟ୍ ଲାଗିଥିବ। ତ ବର୍ଷାଙ୍କ ଫ୍ୟାନ୍ସ ମାନଙ୍କୁ ଏତିକି କହିବି,
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ପୋଷ୍ଟର ପରେ ଆସିଥିଲା ଲଭ ଇନ୍ ଲଣ୍ଡନର ଅଫିସିଆଲ ଟିଜର, ଯାହାକୁ ଦେଖି ମୁଁ ଗୋଟିଏ କଥା କହୁଥିଲି।
ସିଏ ଗୁଆ ଘିଅ, ଗୁଆ ଘିଅ ଅରୁଆ।
ସତରେ ବନ୍ଧୁ, ଅଫିସିଆଲ ଟିଜରଟି ପୁରା ଖାଣ୍ଟି ଗୁଆ ଘିଅ ପରି ହୋଇଛି। ଯଦି ଆପଣମାନେ ଟିଜରଟି ଦେଖିବା ପାଇଁ ଚାହୁଁଛନ୍ତି ତ ଲିଙ୍କ ଇନ୍ the description, ଡିସ୍କ୍ରିପସନରେ link ଅଛି, ତ ଲିଙ୍କକୁ କ୍ଲିକ୍ କରି ଦେଖିପାରିବ। ମୁଭିଟି ସୁଟିଂର ଲୋକେସନ ହେଉଛି ୟୁକେ ବା ଲଣ୍ଡନ ଓ କିଛି କିଛି ସିନ୍ ସୁଟିଂ ହୋଇଛି ଓଡ଼ିଶାରେ, ମୁଭିରେ ନିଶ୍ଚିନ୍ତ ଦେଖିବାକୁ ପାଇବେ।
ଆରେ ଗେଲ ଲାଗିଛି।
ଓ ଏହି ମୁଭିରେ ହେଭି ହେଭି ଡାଇଲଗ ଦେଖିବାକୁ ପାଇବେ, ଯାହାକୁ ଲେଖିଛନ୍ତି ଅନ୍ତର୍ୟାମୀ ସାଗରିଆ। ପୁରା ମାଇଣ୍ଡ ବ୍ଲୋଇଂ ଡାଇଲଗ ବନ୍ଧୁ। ଏଇ ଡାଇଲଗ ଗୁଡ଼ିକ ଭାଇଜାନଙ୍କ ଏକ୍ସକୁ ବହୁତ ମହଙ୍ଗା ପଡ଼ିପାରେ ଫ୍ୟୁଚରରେ।
ସତରେ କଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଟିଜରରେ ରନିଂ ମୁଭମେଣ୍ଟ ସିନ୍ ମୋତେ ବହୁତ ଭଲ ଲାଗିଥିଲା। ଏହା କ୍ୱାଲିଟି ପିକ୍ଚର ସାଙ୍ଗରେ ଲଭ୍ ଷ୍ଟୋରି ଆଣ୍ଡ ରୋମାନ୍ସ ପୁରା ଭରିକି ଥିଲା ପରି ଲାଗୁଛି, ଯାହାକୁ କୋରିଓଗ୍ରାଫି କରିଛନ୍ତି ଗିରୀଶ ମହାନ୍ତି। ଯଦି ଲଭ ଇନ୍ ଲଣ୍ଡନର ଆକ୍ସନ ସିନ୍ ବିଷୟରେ କହିବି, ମୋତେ ଟିକେ ଭଲ ଲାଗିନଥିଲା, ଆଉ ଟିକେ ଇମ୍ପ୍ରୁଭ କରିଥିଲେ ବହୁତ ଭଲ ହୋଇଥାନ୍ତା ମୋତେ ଯାହା ଲାଗୁଛି। କିନ୍ତୁ ମୁଭିଟି ଆସିଲେ ପୁରା ଜଣା ପଡ଼ିବ କେମିତି ହୋଇଛି। ଟିଜର ପୁରା ମୁଭିଟିକୁ ଜଜ୍ କରିହେବ ନାହିଁ ନା। ମୁଭିର ସ୍କ୍ରିନ୍ ପ୍ଲେରେ ଅଛନ୍ତି ସୁରେଶ ପଟ୍ଟନାୟକ, ଯାହାକି ମୁଭିଟିକୁ ବହୁତ ଆଗକୁ ନେଇପାରେ ମୋତେ ଲାଗୁଛି। ଏହି ମୁଭିର ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ରଡ ହୋଇଛି, ଯାହାକୁ ଦେଇଛନ୍ତି ନବ୍ସ ଆଣ୍ଡ ସୁରଜ।
ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି।
ଏବଂ ଏ ଟିଜର ଏଡିଟିଂ କରିଛନ୍ତି ଚିକୁନ। ତ କ'ଣ କହିବି, ମୋ ପାଟିରେ ଆଉ ୱାର୍ଡ ନାହିଁ। ବାପା ସୁପରମ୍ୟାନର ଟିଜର ଏଡିଟର ୟାଙ୍କଠୁ ଆସି ଟିକେ ଶିଖ, ଟିକେ କମ ସେ କମ ଆଗକୁ ତ କାମକୁ ଦବ ନା। ଆଉ ଜଣେ ବି ଏଡିଟିଂରେ ଅଛନ୍ତି ରାଜେଶ ଦାସ। ଲଭ ଇନ୍ ଲଣ୍ଡନ ମୁଭିଟିକୁ ଡିରେକ୍ଟ କରିଛନ୍ତି ତାପସ ଆଗରିଆ, ଯାହାକି ବହୁତ ଭଲ ଡିରେକ୍ଟ କରିଥିବେ, କାହିଁକିନା ଭାଇଜାନଙ୍କ ମୁଭି ଟିକେ ବି ଗଡ଼ବଡ଼ ନ ହେବା ଦରକାର। ଓ ମୁଭିର କାଷ୍ଟରେ ଅଛନ୍ତି ଅନୁଭବ ମହାନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବ। ସମସ୍ତେ ଭଲ ଆକ୍ଟିଂ କରିଥିବେ ବୋଲି ମୁଁ ଆଶା କରୁଛି।
ମୋ ସଂସ୍କୃତି, ମୋ ପରମ୍ପରାକୁ କେମିତି ଭୁଲି ଯାଇଥାନ୍ତି? ସ୍ୱାମୀକୁ ପୂଜା ନ କଲେ ଓଡ଼ିଆ ବୋହୂ ଅନ୍ନ ଜଳ ବି ସ୍ପର୍ଶ କରେନି। What rubbish!
ଲଭ ଇନ୍ ଲଣ୍ଡନ ମୁଭିଟି 2023ର ମାର୍ଚ୍ଚ ମାସ ଭିତରେ ଆସିବାର ଆଶା ଅଛି, କାହିଁକି ନା ଜୁନ ମାସରେ ରାବଣ ମୁଭି ବି ଆସିବାର ଅଛି ନା। ତ ଲଭ ଇନ୍ ଲଣ୍ଡନ ମୋଭି ମାର୍ଚ୍ଚ ମାସ ସୁଦ୍ଧା ଆସିଯିବ, ଏହାପରେ ରାବଣ ମୁଭି ଆସିବ ଜୁନରେ। ଲଭ ଇନ୍ ଲଣ୍ଡନ ମୁଭିଟି ବନିବାରେ ପ୍ରାୟ 10ରୁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଆଶା କରାଯାଉଛି, କିନ୍ତୁ ଏହାର ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନି କି ଏହି ମୁଭିରେ ଏତିକି ଟଙ୍କାରେ ବନୁଛି ବୋଲି। ଏସବୁ ଥିଲା ମୁଭିର ଗୁଡ୍ ପଏଣ୍ଟ, କିନ୍ତୁ ଏହାର ବ୍ୟାଡ୍ ପଏଣ୍ଟ ହେଉଛି ମୁଭିଟି କପି ହୋଇଛି ବୋଲି, କେଉଁଠାରୁ ନା ଲଣ୍ଡନ ବ୍ରିଜରୁ ବୋଲି। ମୋତେ ବି ଲାଗୁଛି କି ମୁଭିଟି କପି ହୋଇଥାଇପାରେ, କିନ୍ତୁ ଅନୁଭବ ମହାନ୍ତି ନିଜେ କହିଛନ୍ତି କି ମୁଁ କପି ଆଉ ରିମେକ୍ ମୁଭି କରିବି ନାହିଁ ବୋଲି।
ମୁଁ ଯଦି ଭାବିବି କି ମୁଁ ଅନୁଭବ ମହାନ୍ତି ଯାହାଟା କରିଦେବି ଲୋକ ଦେଖିବେ, ଲୋକମାନେ ମୂର୍ଖ, ଦର୍ଶକମାନେ ମୂର୍ଖ, ତାହେଲେ ସେଇଟା ସବୁଠୁ ବଡ଼ ମୂର୍ଖାମି ମୋର ହେବ। So that's what makes me more responsible.
ତ ମୁଭିଟିକୁ ନ ଦେଖିବା ପୂର୍ବରୁ ମୁଭିଟିକୁ କ୍ରିଟିସାଇଜ କରିବା କଥା ନୁହେଁ। ଲଭ ଇନ୍ ଲଣ୍ଡନ ଓ ଲଣ୍ଡନ ବ୍ରିଜ ଟ୍ରେଲରରେ ସେମିତି କିଛି ମ୍ୟାଚ୍ କରୁନାହିଁ ଓ ଏଥିପାଇଁ ମୁଭିର ହାଇପ୍ ଅଧିକା ବନିବା ପାଇଁ ଭାଇଜାନ ସୁଟିଂ ସେଟ୍ର ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି।
ପିଲାଙ୍କର ଗୋଟେ ରେନ୍ ରେନ୍ ଗୋ ଆୱେ। Correct time ଭାଇ।
ଏହି କାରଣରୁ କ'ଣ ଭାଇଜାନଙ୍କ ବାର୍ଥଡେରେ ଟିଜରକୁ ପବ୍ଲିଶ କରିଥିଲେ? ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୁଭିଟି ସତରେ କପି କରିଛନ୍ତି ନା କ'ଣ? କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ନିଜର ମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ସମସ୍ତ କମେଣ୍ଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆରେ ଟିକେ ଦୟା କର, ପ୍ଲିଜ। କାମ କରିବ କି ନାହିଁ? ଏଇଠି ବାହାରେ ଆସିବ। ଲଣ୍ଡନ ଦେବି ଅବଶ୍ୟ ଲଣ୍ଡନରେ ସବୁବେଳେ ବର୍ଷା ହୁଏ।
ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଟିକିଏ ବି ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ ଅନ୍ କରି ରଖିଥିବେ, ଯେଉଁଥିରେ ଆମର ଭିଡ଼ିଓ ଆସିବା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ ଆସିଯିବ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?